ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପାଟପୁର ମିର୍ଜାପୁରଠାରେ ଥିବା ଲାଙ୍ଗୁଡ଼ି ପର୍ବତ ପାଦଦେଶରେ ଅବସ୍ଥିତ ମା ଦୁଆରଶୁଣୀ ଦେବୀଙ୍କ 39ତମ ଦୋଳମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିଲେ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ଟ୍ରଷ୍ଟର ସମ୍ପାଦକ ଆଲୋକ ଜେନା ସାମନ୍ତ, ମେଲଣ କମିଟିର ସଭାପତି ବାଇଧର ନାୟକ, ସରପଞ୍ଚଙ୍କ ପ୍ରତିନିଧି ଅର୍ଜୁନ ନାୟକ, ଅଙ୍କୁର ପ୍ରଧାନ, ଜିତେନ୍ଦ୍ର ଦେହୁରୀ, ଆଦିତ୍ୟ ନାୟକ, ବିଶ୍ୱନାଥ ମହାପାତ୍ର, କାହ୍ନୁଚରଣ ନାୟକ, ଅଭିମନ୍ୟୁ ପ୍ରଧାନ, ମନମୋହନ ନାୟକ, ଚଣ୍ଡିଖୋଲ କଲେଜର ଅଧ୍ୟାପକ ବିଜୟ କେତନ ସାମଲ, ବାବାଜୀ ଚରଣ ନାୟକ, ରଞ୍ଜନ ପ୍ରଧାନ, ଅଞ୍ଚଳର ଗ୍ରାମବାସୀମାନଙ୍କ ସହଯୋଗରେ ଏ ରାଧାକୃଷ୍ଣଙ୍କ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ଆମର ଏଇ ଯେଉଁ ମେଲଣ ହେଉଛି, ଦୁଆରଶୁଣୀ ମାଆଙ୍କ ମେଲଣ, 39ତମ ମେଲଣ ବର୍ତ୍ତମାନ ପଡ଼ିଛି। ଆଉ ବର୍ତ୍ତମାନ ପରମ୍ପରା ବହୁତ ଲୋପ ପାଇଗଲାଣି, କିନ୍ତୁ ତାକୁ ପ୍ରୟାସ ବଜାୟ ରଖିବା ପାଇଁ ଆମ ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ସମ୍ପାଦକ ଆଲୋକ ଜେନା ସାମନ୍ତ ବିଭାନ ଆଜି ଆମେ ଡାକିଛନ୍ତି ଘର ପାଖକୁ। ଏଇଠୁ ମେଲଣ ପାଖକୁ ଯିବ ଆମର ବିଭାନ। ତେଣୁ ରାଧାକୃଷ୍ଣଙ୍କର କଥା କହିଲେ ନ ସରେ। ରାଧାକୃଷ୍ଣ ଭଗବାନ ତ ସ୍ୱୟଂ ସେମାନେ ତାଙ୍କ ଇଚ୍ଛାରେ ସବୁ ଯାକ କୃପାରେ କାର୍ଯ୍ୟ ହେଉଛି। ଆଉ ରାଧାକୃଷ୍ଣଙ୍କର ମେଲଣ ଏଥିପାଇଁ ହେଉଛି, ଗୋପ ଆପଣ ଜାଣିଥିବେ, ଦୋଳ ପୂର୍ଣ୍ଣିମା ଆଉ ଗୋପ ଆଉ ହୋରି, ଏ ତିନିଟାଙ୍କ ମହାମିଳନରେ ଆଜି ମେଲଣ ହେଉଛି। ଜାତି, ଧର୍ମ, ବର୍ଣ୍ଣ ଗୋଟେ କଥା କହିବାକୁ ଗଲେ ଆମର ରକ୍ତ ଗୋଟେ, ନାଲି ରକ୍ତ, ନେଳିଆ ରକ୍ତ ନୁହେଁ। ସବୁ ମାନବ ଧର୍ମଟାକୁ ଆମେ ଆପଣେଇ ନେବା ଫାଷ୍ଟ।
ଏଇଟା ହେଉଛି ଭାଇଚାରାର ଗୋଟିଏ, ସମସ୍ତେ ମିଶି ଏଇଟା ମହାମିଳନ, ଭଗବାନଙ୍କର ମିଳନ, ମଣିଷଙ୍କ ମିଳନ। ଏଥିପାଇଁ ଆମେ ବହୁତ ଖୁସି, ସମସ୍ତଙ୍କୁ ଦେଖି ବହୁତ ଆନନ୍ଦିତ ହେଉଛୁ ଆମେ। ତଥାପି 10,000 ଲୋକ ହେବେ। ଅଛନ୍ତି ଡୁବଗେଡ଼ିଆ ବିଭାନ, ଆମର ଏଠି ସେବିତପୁର ବିଭାନ, ସବୁ ବିଭାନ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।